ପଦାରେ ପଡ଼ିଲା ମାଓବାଦୀଙ୍କ ଅସଲ ଚେହେରା। ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ଟିମ୍ ଉପରେ ଲାଲ ବାହିନୀର ବର୍ବର ଆକ୍ରମଣ। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲା ଅରନପୁରରେ ହୋଇଥିବା ଆକ୍ରମଣରେ ଡିଡି ନ୍ୟୁଜ୍ରେ କାମ କରୁଥିବା ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ ସିଆର୍ପିଏଫ୍ର 2 ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳକୁ ଅଧିକ ଫୋର୍ସ ପଠାଯାଇଛି।
ଛତିଶଗଡ଼ରେ ବିଧାନସଭା ନିର୍ବାଚନ ଭଣ୍ଡୁର ପାଇଁ ମାଓବାଦୀଙ୍କ ଷଡ଼ଯନ୍ତ୍ର। 3 ଦିନ ତଳେ ବିଜାପୁରରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ଉଡ଼ାଇବା ପରେ ଆଜି ଦାନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଉପରେ କରିଛନ୍ତି ହମଲା। ଅରନପୁର ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ଏଥିରେ ଡିଡି ନ୍ୟୁଜ୍ରେ କାମ କରୁଥିବା ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁ ହୋଇଛି। ସେହିପରି 2 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଆଉ 2 ଯବାନ ଆହତ ହୋଇଛନ୍ତି। ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ ପାଇଁ ଦୂରଦର୍ଶନର ଏକ 3 ଜଣିଆ ନ୍ୟୁଜ୍ ଟିମ୍ ଛତିଶଗଡ଼ ଯାଇଥିଲା। ଏଥିରେ ଥିଲେ ଡିଡି ନ୍ୟୁଜ୍ର reporter Dhiraj Kumar, Odia camera person Achyutananda Sahu ଓ ଲାଇଟ୍ ଆସିଷ୍ଟାଣ୍ଟ ମର୍ମୁକ୍ତ ଶର୍ମା। ସୁରକ୍ଷାକର୍ମୀ ନୀଲା ୱାୟା ଜଙ୍ଗଲରେ ପାଟ୍ରୋଲିଂ କରୁଥିବା ବେଳେ ଦୂରଦର୍ଶନ ଟିମ୍ ବି ସେମାନଙ୍କ ସାଙ୍ଗରେ ଥିଲେ। ଏହି ସମୟରେ ଆମ୍ବୁସ୍ ଲଗାଇ ବସିଥିବା ମାଓବାଦୀ ହଠାତ୍ ଆକ୍ରମଣ କରିଥିଲେ। ଗଣମାଧ୍ୟମ ଲୋକଙ୍କ ନିକଟରେ ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ ଖବର ପହଞ୍ଚାଉଥିବାରୁ ଏଥିରେ ଅତିଷ୍ଠ ହୋଇ ମାଓବାଦୀ ସେମାନଙ୍କୁ ଟାର୍ଗେଟ କରିଥିବା ଦାନ୍ତୱାଡ଼ା ଏସ୍ପି କହିଛନ୍ତି।
मीडिया पर्सन कैमरामैन अचिंत साहू को पिन पॉइंट पे हमला करके हत्या की गई। उनको 150 मीटर रेंगते हुए गए और जब उनके पास आके उनको मारने की कोशिश हुई तो मेरा एक सहायक आरक्षक कूद के उसको धक्का दिया, जिसमें कि वो शहीद हो गया। फिर भी मैं उन लोगों को शाबाशी देता हूँ जो 30 हमारे लड़के थे, जिन्होंने 300 नक्सलियों को पीछे भागने के लिए मजबूर किया, नहीं तो कोई दूसरे एम्बुश में 30 के 30 शहीद हो सकते थे।
आगे था जो कैमरामैन, तो हमारी नज़र वहाँ तक पड़ी कि वहाँ किसी तरीके की चीज़ हुई है, तो मुझे लगा कि किसी वजह से वो गिर तो कहीं नहीं गया है, लेकिन वो हमला था, ठीक है, उसके ऊपर सीधे फायरिंग हुई थी और गड्ढे में जाके हम लोग लेट गए और 45 मिनट तक हमने उस मंजर को देखा, जिसमें हमारे सर के ऊपर से लगभग 50 राउंड गोली, ग्रेनेड, आसपास 10 फीट की दूरी पर बम, ये सब फूटे।
ଏହି ଅଞ୍ଚଳ ଅତି ନକ୍ସଲ ପ୍ରବଣ ହୋଇଥିବାରୁ ଏସ୍ଓପି ପାଳନ ହୋଇଛି କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ଦୀର୍ଘ 20 ବର୍ଷ ପରେ ଏଠାରେ ନିର୍ବାଚନ ହେଉଥିବା ବେଳେ ମାଓବାଦୀ ଭୋଟ ବର୍ଜନ ଡାକରା ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ରମଣ ସିଂ ଆକ୍ରମଣର ନିନ୍ଦା କରିବା ସହ ମାଓବାଦୀ ଭୟ ଓ ହିଂସାର ବାତାବରଣ ସୃଷ୍ଟି କରିବାକୁ ଚାହୁଁଥିବା କହିଛନ୍ତି।
ये नक्सली सिर्फ और सिर्फ आतंक और भय फैलाना चाहते हैं। वो चाहे पेपर प्रेस के लोग हों, चाहे राजनीतिक दल के लोग हों, कांग्रेस बीजेपी, उससे फर्क नहीं, उनके लिए तो सिर्फ समाचार बनाने का है। और यही हिंसा के खिलाफ तो हम लगातार लड़ रहे हैं।
ପ୍ରେସ୍ ଲେଖା ହେଇ ଜଣେ ତାକୁ ମାରୁଛି, ବନ୍ଧୁକ ଇଏ ତାକୁ ମାରୁଛି, ଗୁଳି ମାରୁଛି, ତା ମାନେ କ'ଣ? ଗଣମାଧ୍ୟମକୁ ଧମକେଇବା, ଚମକେଇବା ଏବଂ ତାଙ୍କୁ କୌଣସି ଅଞ୍ଚଳରେ ପୂରେଇ ନ ଦେବା ଏବଂ ଭୟଭୀତ ହେଲେ ଗଣମାଧ୍ୟମ ସେ ଅଞ୍ଚଳକୁ ଯିବେ ନାହିଁ। ତେଣୁ ଆମେ କେହି ଜାଣିପାରିବୁନି ସେ ଅଞ୍ଚଳରେ କ'ଣ ହେଉଛି। ଏଇ ଯେଉଁ ଘଟଣାରେ ଏଇ ଯେଉଁ କାର୍ଯ୍ୟଟି କଲେ, ଏଠି ତାଙ୍କ ଉପରେ ବୁମେରାଙ୍ଗ ହେବ।
3 ଦିନ ତଳେ ମାଓବାଦୀ ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିକୁ ଆଇଇଡି ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଏଥିରେ ଓଡ଼ିଆ ଯବାନ ବ୍ରଜମୋହନ ବେହେରାଙ୍କ ସମେତ 4 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଛତିଶଗଡ଼ରେ ଆସନ୍ତା ନଭେମ୍ବର 12 ଓ 20 ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଲାଗି ଭୋଟ ନିଆଯିବ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱର ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।